ରାଜ୍ୟରେ ଉତ୍କଟ ହେଉଛି ବେକାରି ସମସ୍ୟା। ଦେଶ ଭିତରେ ଓଡ଼ିଶାରେ ଶିକ୍ଷିତ ବେକାରିଙ୍କ ହାର ସବୁଠୁ ଅଧିକ। ରାଜ୍ୟ ସରକାର ପ୍ରଚାର କରୁଛନ୍ତି ଆମେ ଅଧିକ ନିଯୁକ୍ତି ଦେଉଛୁ, ହେଲେ ଅନ୍ତର୍ଜାତୀୟ ଶ୍ରମ ସଂଗଠନର ରିପୋର୍ଟ ଭିନ୍ନ କଥା କହୁଛି। ରିପୋର୍ଟ କହୁଛି ଦେଶରେ ଓଡ଼ିଶାରେ ନିଯୁକ୍ତି ଗତି ସ୍ଥିତି ସବୁଠୁ କମ୍। ତେବେ କିଏ କହୁଛି ସତ, ରାଜ୍ୟ ସରକାର ନା ଅନ୍ତର୍ଜାତୀୟ ସଂଗଠନ? 2005, 2012, 2019 ଏବଂ 2022ରେ ଦେଶରେ ନିଯୁକ୍ତି ସ୍ଥିତି ସୂଚକାଙ୍କ କେମିତି ଥିଲା ତାହା ଏହି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁସାରେ 2005ରେ ଦେଶରେ ଓଡ଼ିଶାର ରାଙ୍କ 22 ଥିବାବେଳେ 2012, 2019 ଏବଂ 2022ରେ 21 ରହିଛି। ରାଜ୍ୟ ସରକାର ଗୋଟିଏ ପଟେ ନିଯୁକ୍ତି ପର୍ବ ସହ ନିଯୁକ୍ତି ମେଳା କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଓଡ଼ିଶାର ନିଯୁକ୍ତି ହାର ତଳେ ରହିଛି। ଓଡ଼ିଶାରେ ଏକ ବୃହତ୍ ସଂଖ୍ୟାର ଯୁବବର୍ଗ ଶିକ୍ଷିତ ଥାଇ ମଧ୍ୟ ବେକାରୀ ଅଛନ୍ତି, ଯାହାକି ଦେଶର ସବୁଠୁ ଅଧିକ। ନିକଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଏବଂ ମାନବ ବିକାଶ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବେ ଇଣ୍ଡିଆ ଅନଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ପ୍ରକାଶ କରାଯାଇଛି। ଏହି ଦୁଇ ଅନ୍ତର୍ଜାତୀୟ ସଂସ୍ଥା ଭାରତୀୟ ଶ୍ରମ ବଜାରର ଢାଞ୍ଚା ଓ ଧାରାକୁ ବିଶ୍ଳେଷଣ କରିଥିଲେ। କରୋନା ମହାମାରୀର ପ୍ରଭାବକୁ ମିଶାଇ ଗତ 2 ଦଶକରେ ଶ୍ରମ ମାର୍କେଟରେ ସ୍ଥିତି କ'ଣ ଥିଲା ତାର ଅନୁଧ୍ୟାନ କରିଥିଲେ। ଓଡ଼ିଶା ବ୍ୟତୀତ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟରେ ମଧ୍ୟ ବେକାରୀ ହାର ଅଧିକ ରହିଛି। ଯଦିଓ ଦେଶରେ 2004-05 ଏବଂ 2021-22ରେ ନିଯୁକ୍ତି ସ୍ଥିତି ସୂଚକାଙ୍କରେ ସୁଧାର ଦେଖିବାକୁ ମିଳିଥିଲା, ହେଲେ ଏହି ସମୟରେ ବିହାର, ଝାଡ଼ଖଣ୍ଡ, ୟୁପି ସହିତ ଓଡ଼ିଶା ସୂଚୀର ନିମ୍ନରେ ଥିଲେ। ଲିଙ୍ଗଗତ ଅନୁଯାୟୀ 2005 ଏବଂ 2022ରେ ପୁରୁଷ ନିଯୁକ୍ତି ସୂଚକାଙ୍କରେ ଓଡ଼ିଶାର ସ୍ଥାନ 22 ନମ୍ବରରେ ଥିଲା। ସେହିପରି ମହିଳା ସୂଚକାଙ୍କ ପାଇଁ 2005ରେ ଏହି ରାଙ୍କ 22 ଥିଲାବେଳେ 2022ରେ ସାମାନ୍ୟ ବଢ଼ି 21 ହୋଇଥିଲା। ତେବେ ଏହି ନିଯୁକ୍ତି ସ୍ଥିତି ସୂଚକାଙ୍କ 7ଟି ଶ୍ରମ ବଜାର ଫଳାଫଳ ସୂଚକାଙ୍କ ଉପରେ ଆଧାରିତ। ରାଜ୍ୟରେ ପାଖାପାଖି 41.6% ଯୁବକ ନିଯୁକ୍ତି, ଶିକ୍ଷା କିମ୍ବା ପ୍ରଶିକ୍ଷଣରେ ନାହାନ୍ତି। ସେହିପରି ଶିକ୍ଷିତ ଯୁବଗୋଷ୍ଠୀଙ୍କ ମଧ୍ୟରେ ବେକାରୀ ହାର 2022 ମସିହାରେ 35.93%ରୁ ବୃଦ୍ଧି ପାଇଥିଲା। ରାଜ୍ୟରେ ଯୁବ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରିବାରେ ସକ୍ଷମ ନୁହେଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁସାରେ 2022ରେ ଦେଶର ମୋଟ ବେକାରୀ ମଧ୍ୟରୁ କେବଳ ଯୁବଗୋଷ୍ଠୀ 83% ଅଛନ୍ତି। ସେହିପରି 2022 ମସିହାରେ ଦେଶରେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ମଧ୍ୟରେ ବେକାରୀ ହାର 54.2%ରୁ ବୃଦ୍ଧି ପାଇ 65.7% ହୋଇଛି। ରିପୋର୍ଟ ଅନୁଯାୟୀ ଯୁବଗୋଷ୍ଠୀଙ୍କ ମଧ୍ୟରେ ବେକାରୀ ହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। Bureau report, Odisha reporter.